ନମସ୍କାର ବନ୍ଧୁଗଣ। ଏହି ଭିଡ଼ିଓରେ ଆମେ ପୁଣି ଥରେ କଥାବାର୍ତ୍ତା ହେବା, ଆମେ ଆମ ସମ୍ପର୍କକୁ କେମିତି ସୁଦୃଢ଼ କରିବା। ଆମେ କଲେଜ ଲାଇଫ୍ରେ ହେଉ କିମ୍ବା ମ୍ୟାରେଜ୍ ଲାଇଫ୍ରେ ହେଉ, ଏଇ କିଛି ଟିପ୍ସ ଆପଣ ଜାଣିବା ଦ୍ୱାରା ଆପଣ ସମ୍ପର୍କକୁ ଆହୁରି ବି ଦୁଇଗୁଣିତ ସୁଦୃଢ଼ କରିପାରିବେ। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଉଛି ବନ୍ଧୁଗଣ, କଥାବାର୍ତ୍ତା ହେବା ସମୟରେ ମଝିରୁ ଆପଣଙ୍କର ପାର୍ଟନରଙ୍କ କଥାକୁ କେବେ ବି କାଟିବା ଅନୁଚିତ। ସାମ୍ନାରେ ଥିବା ଲୋକ ହେଉ କିମ୍ବା ଆପଣଙ୍କର ପାର୍ଟନର ହେଉ, ଯଦି ସେ କିଛି କଥା କହୁଛି, ଆପଣ ମଝିରେ ଯଦି ତାଙ୍କ କଥା କାଟୁଛନ୍ତି କିମ୍ବା ମଝିରେ କିଛି ବି ଆପଣଙ୍କର କଥାକୁ ପ୍ରକାଶ କରୁଛନ୍ତି, ତାହେଲେ ଏଇଟା ଅସଭ୍ୟ ବୋଲି ଗଣନା କରାଯିବ ଏବଂ ସେ ବି ଭାବିବ, ଆପଣଙ୍କ ପାର୍ଟନର ଯଦି ଥାଆନ୍ତି ସେଇ ଜାଗାରେ, ସେ ବି ମନେ କରିବ ଯେ ଆପଣ ତାଙ୍କ ପ୍ରତି କୌଣସି ରୁଚି ନାହିଁ। ଏହିଭଳି ଯଦି ବାରମ୍ବାର ହୁଏ, ତାଙ୍କ ମନରେ ନେଗେଟିଭିଟି ମନୋଭାବ ସୃଷ୍ଟି ହେବ, କାରଣ ସେ ବି ମନରେ ଭାବିବେ ଯେ କି ଆପଣ ତାଙ୍କ କଥାରେ କୌଣସି ରୁଚି ରଖୁନାହାନ୍ତି। ତେଣୁକରି ଆପଣ ଧ୍ୟାନ ଦେବେ ଏହି କଥାକୁ, କେବେ ବି ତାଙ୍କ କଥା ମଝିରେ ଆପଣ କଥା କହିବେନି। ତାଙ୍କ କଥା ସରିବା ପରେ ହିଁ ଆପଣ କଥା କହିବେ। ହଁ, ଯଦି ଏମିତି ବି କିଛି କଥା ହୋଇଥାଇପାରେ, ଯଦି ଆପଣଙ୍କୁ ସେହି କଥା କଷ୍ଟ ଦେଉଥାଏ କିମ୍ବା ଅସଭ୍ୟ କଥା ହୋଇଥାଏ, କିଛି ବି ଏମିତି କଥା ହୋଇଥାଏ, ତାହେଲେ ଆପଣ ସେଇ କଥାକୁ ଅଣଦେଖା କରିପାରିବେ କିମ୍ବା ଅନ୍ୟ କୌଣସି ଟପିକ୍ ଉପରେ ଆପଣ ଚେଞ୍ଜ କରିପାରିବେ ସେହି ସମୟରେ। କିନ୍ତୁ ଆପଣଙ୍କୁ ଯଦି ସେମିତି ଲାଗେ। ତାପରେ ବନ୍ଧୁଗଣ, ଆମେ ଆସିବା, ଖାଲି ଦିନରେ ବୁଲାବୁଲି କରିବା ଉଚିତ। ଆପଣଙ୍କୁ ଯେଉଁ ସମୟ ବି ମିଳୁନା କାହିଁକି, ଆପଣ ସରକାର ଚାକିରି କରନ୍ତୁ କିମ୍ବା କୌଣସି ବିଜନେସ୍ ବି କରନ୍ତୁ, ଆପଣ ଆପଣଙ୍କ ପାର୍ଟନରକୁ, ଆପଣ ମ୍ୟାରେଜ୍ ଲାଇଫ୍ରେ ଯାହାକୁ ବିବାହିତ କରୁଛନ୍ତି, ତାଙ୍କ ପ୍ରତି ସମୟ ଦେବା ଆପଣଙ୍କର ନିତାନ୍ତ କର୍ତ୍ତବ୍ୟ ଅଟେ ଏହା ବି। ତେଣୁକରି ବନ୍ଧୁମାନେ, ଯେତେବେଳେ ବି ଆପଣଙ୍କୁ ଛୁଟି ଦିନ ମିଳିବ, ଆପଣଙ୍କ ପାର୍ଟନର ସାଙ୍ଗରେ ବୁଲିବାକୁ ଚେଷ୍ଟା କରନ୍ତୁ। କମ୍ ସେ କମ୍ ବର୍ଷକୁ ଥରୁଟିଏ ବି ବହୁତ ଦୂରକୁ ଯିବାକୁ ଚେଷ୍ଟା କରନ୍ତୁ ବୁଲିବା ପାଇଁ ଏବଂ ମାସକରେ ଥରେ ବି ନୂଆ ଜାଗାକୁ ଯିବା ପାଇଁ ପ୍ଲାନ୍ କରନ୍ତୁ। ଏଥିରେ ଆପଣଙ୍କ ସମ୍ପର୍କ ବହୁତ ଭଲ ବଢ଼ିବ ଏବଂ ସମ୍ପର୍କରେ ଭଲ ମନୋଭାବ ରହିବ। ମିଳାମିଶାରେ ଆପଣଙ୍କ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ଖୁସି ରହିବ, ଫ୍ରେଶ୍ ରହିବ। ତେଣୁକରି ଏହି ଜିନିଷକୁ ବି ବହୁତ ଆପଣ ଇମ୍ପୋର୍ଟାଣ୍ଟ ଦେବା ଉଚିତ। ତାପରେ ବନ୍ଧୁଗଣ, ଆସିବା ଆମେ ଖାଇବା ସମୟରେ ମିଶିକରି ଖାଇବାକୁ ଚେଷ୍ଟା କରିବା। ଯଦି ଆପଣ କିଛି ବି ସମୟ ଦେଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା ବ୍ୟବସାୟୀ ଅଟନ୍ତି, ତାହେଲେ କମ୍ ସେ କମ୍ ଆପଣ ସକାଳ ବେଳା ବି ନିଜ ପାର୍ଟନର ସାଙ୍ଗରେ ଖାଇବାକୁ ଚେଷ୍ଟା କରିବେ, ନଚେତ୍ ରାତିରେ ଖାଇବାକୁ ଚେଷ୍ଟା କରିବେ। ମିଶିକିରି ଖାଇବା ଯୋଗୁଁ ଆପଣଙ୍କ ସମ୍ପର୍କରେ ମଧ୍ୟ ଭଲ ମନୋଭାବ ଆସିଥାଏ ଏବଂ ମିଳାମିଶା ଖାଇବା ଦ୍ୱାରା ବହୁତ ଭଲ ସମ୍ପର୍କ ବଢ଼ିଥାଏ। କିଛି ନହେଲେ ବି ଆପଣ ଯେତେବେଳେ ଇଭିନିଂ ଟାଇମ୍ରେ ବାହାରକୁ ବାହାରିବାକୁ ବାହାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ପାର୍ଟନର ସାଙ୍ଗରେ ବୁଲିବାକୁ ଯାଆନ୍ତୁ ଏବଂ ରାସ୍ତାରେ ଗୁପଚୁପ୍ ଖାଆନ୍ତୁ, କିଛି ସ୍ନାକ୍ସ ଖାଆନ୍ତୁ, ମିଳିମିଶିକିରି କୋଲ୍ଡ ଡ୍ରିଙ୍କ ବି ପିଅନ୍ତୁ, ପଇଡ଼ ବି ପିଅନ୍ତୁ। ଏହିଭଳିଆ ହେବା ଫଳରେ ଆପଣଙ୍କ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଏବଂ ତାପରେ ଆମେ ଦେଖିବା ବନ୍ଧୁଗଣ, ଦୁହେଁ ଦୁହିଁଙ୍କ କଥାବାର୍ତ୍ତାକୁ ଶୁଣିବା ଉଚିତ। ଯଦି ଦୁହେଁ ଦୁହିଁଙ୍କ କଥାବାର୍ତ୍ତାକୁ ଶୁଣିବା ଯୋଗୁଁ ଆମର ସମ୍ପର୍କରେ ବହୁତ ଭଲ ବଣ୍ଡିଙ୍ଗ ହୋଇଥାଏ। କୌଣସି ବି ସମ୍ପର୍କକୁ ସୁଦୃଢ଼ ବନାଇବା ପାଇଁ ଆମେ ଦୁହେଁ ଦୁହିଁଙ୍କ କଥାକୁ ଶୁଣିବା ନିତାନ୍ତ ଆବଶ୍ୟକ ଏବଂ ଥରେ ଥରେ ଆମେ ଧୈର୍ଯ୍ୟର ସହିତ ପାର୍ଟନରଙ୍କ କଥାକୁ ଶୁଣିବା ଉଚିତ ଏବଂ ତାଙ୍କ କଥାକୁ ଇମ୍ପୋର୍ଟାଣ୍ଟ ମଧ୍ୟ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ପାର୍ଟନର ବହୁତ ଭଲ ଭାବିଥାଏ ଆପଣଙ୍କ ପ୍ରତି, ଆପଣ ତାଙ୍କ କଥାକୁ ନ କାଟିବା ଦ୍ୱାରା ଏବଂ ଶୁଣିବା ଯୋଗୁଁ। ତେଣୁ ଏହି ଜିନିଷକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତାପରେ ବନ୍ଧୁଗଣ, ଆସିବା, ପୁରୁଣା କଥାକୁ କେବେ ବି ମନରେ ଚାପି ଧରିବା ନାହିଁ। ଯଦି ଆପଣଙ୍କ ମଧ୍ୟରେ ଏମିତି କିଛି ବି ଘଟିଯାଇଛି, ଯେମିତିକି ଆପଣଙ୍କ ହୃଦୟକୁ ଖରାପ ଲାଗିଛି, ଏହିଭଳି କଥାକୁ କେବେ ମନରେ ଧରନ୍ତୁ ନାହିଁ। ଆପଣଙ୍କ ପାର୍ଟନରଙ୍କ ଆଗରେ କୁହନ୍ତୁ ଏଇ କଥା ଯେ କି ଆପଣଙ୍କୁ ଏହି କଥାଟି ଖରାପ ଲାଗିଛି। ଏହା ଯୋଗୁଁ ହୋଇପାରେ କିଛି ସମୟ ଆପଣଙ୍କ ମଧ୍ୟରେ ଝଗଡ଼ା ହୋଇପାରେ କିଛି ସମୟ ପାଇଁ। ଯଦି ଆପଣଙ୍କୁ ସେଇ କଥା ବହୁତ ବାଧିଛି, ତାହେଲେ କିଛି ସମୟ ଝଗଡ଼ା ହୋଇପାରେ, କିନ୍ତୁ ତାହା ପୁଣି ଠିକ୍ ହେଇଯିବ। କିନ୍ତୁ ଏହି କଥାକୁ କେବେ ମନରେ ରଖିବାକୁ ଚେଷ୍ଟା କରନ୍ତୁନି, କାରଣ ମନରେ ରଖିବା ଦ୍ୱାରା ଏହି କଥା ମନରେ ରହିକରି ବହୁତ ନିଜର କ୍ଷତି ଘଟାଇଥାଏ ଏବଂ କୌଣସି କାମ କରିବାକୁ ଇଚ୍ଛା ଲାଗିନଥାଏ।